ଓଲା ଏବଂ ଉବର କମ୍ପାନୀକୁ ବଡ଼ ଝଟକା। ବନ୍ଦ ହୋଇଯିବ ଓଲା, ଉବର ଏବଂ ରାପିଡୋ ଅଟୋ। ଆଉ ରାସ୍ତାରେ ଦେଖିବାକୁ ମିଳିବନି ଓଲା, ଉବେର। ଯାତ୍ରୀଙ୍କ ଉପରେ ଆଉ ମନମାନୀ ଚଲାଇ ପାରିବେନି ଏହି କମ୍ପାନୀ। ଏହି କମ୍ପାନୀଗୁଡ଼ିକ ଉପରେ ଖପ୍ପା ହୋଇଛନ୍ତି କର୍ଣ୍ଣାଟକ ସରକାର। ଲୋକଙ୍କ ଅଭିଯୋଗ ପରେ ରାଜ୍ୟରେ ଅଟୋ ସର୍ଭିସ ବନ୍ଦ କରିବାକୁ ଆପ୍ ପରିଚାଳିତ ପରିବହନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟରେ 3 ଦିନ ଭିତରେ ଏହି ସେବା ବନ୍ଦ କରିବାକୁ ମିଳିଛି ଡେଡଲାଇନ୍। ଅନେକ ସମୟରେ ଯାତ୍ରୀଙ୍କୁ ହଇରାଣ ହରକତ କରିବାକୁ ମାତ୍ରାଧିକ ଅଭିଯୋଗ ଆସିବା ପରେ କର୍ଣ୍ଣାଟକ ସରକାର ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଏହି କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଛନ୍ତି। ଏଥିରେ ସର୍ବନିମ୍ନ ପରିବହନ ମୂଲ୍ୟ 100 ରହୁଛି। ଯାତ୍ରୀ 2 କିଲୋମିଟର ଯାତ୍ରା କଲେ ବି ସେମାନଙ୍କୁ 100 ଟଙ୍କା ଦେବାକୁ ପଡୁଛି। ଏଥିରେ ଅତିଷ୍ଠ ହୋଇ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ କର୍ଣ୍ଣାଟକ ବାସିନ୍ଦା। ଅଭିଯୋଗ ପାଇ ସ୍ଥିତି ଯାଞ୍ଚ କରିବା ପରେ ଏହି ତିନି କମ୍ପାନୀକୁ 3 ଦିନ ଭିତରେ ଅନଲାଇନ୍ ପରିବହନ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ଆପ୍ କମ୍ପାନୀଗୁଡ଼ିକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଲାଗୁ କରାଯାଇଛି। ତେବେ ନିୟମ ଅନୁସାରେ ରାଜ୍ୟରେ 1 କିଲୋମିଟର ପ୍ରତି 15 ଟଙ୍କା ଏବଂ 2 କିଲୋମିଟର ପ୍ରତି 30 ଟଙ୍କା ଭଡ଼ା ନେବା କଥା। ହେଲେ କମ୍ପାନୀ ଯାତ୍ରୀଙ୍କ ପାଖରୁ 100 ଟଙ୍କା ଆଦାୟ କରୁଛି। ଏଥିପାଇଁ କମ୍ପାନୀଗୁଡ଼ିକୁ ସରକାରଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।